Hello friends, welcome to my channel Mister Umesh. ମୁଁ ଏବେ ବାଇକ୍ରେ ବସିଛି, ଭାଇ ଆମର ଡ୍ରାଇଭ୍ କରୁଛନ୍ତି। ଆମେ ଜଷ୍ଟ ଭୁବନେଶ୍ୱରରୁ ବାହାରିଲୁ, ଭୁବନେଶ୍ୱର ଶ୍ରୀପୁରରୁ ଆମେ ବାହାରିଲୁ। ଆମେ ଯିବୁ ଖୋର୍ଦ୍ଧା, ଖୋର୍ଦ୍ଧା ଗୋଡ଼ା ଲୋକନାଥ, ଯେଉଁଠିକି ଗୋଡ଼ା ଲୋକନାଥ ଠାକୁର ସ୍ୱୟଂ ମହାଦେବ ପ୍ରତ୍ୟେକ ଠାକୁର ଅଛନ୍ତି। ତ ସେଇଠିକି ଯିଏ ବି ଯାଆନ୍ତି, ତାଙ୍କ ମାନସିକ ପୂରଣ ହୋଇଥାଏ। ତ ଚାଲନ୍ତୁ ଥରେ ସେଇ ଜାଗାକୁ ବୁଲି ଆସିବା, ଗୋଡ଼ା ଲୋକନାଥ, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାରେ ଅଛି। ତ ଆମେ ଏବେ ପେଟ୍ରୋଲ ପମ୍ପରେ, ନୂଆ ରୋଡ଼ ପେଟ୍ରୋଲ ପମ୍ପରେ ତେଲ ପକାଇଲୁ। ଆମେ ଏବେ ଯିବୁ, ଜଷ୍ଟ ତେଲ ତ ସରିଲା। ଫ୍ରେଣ୍ଡସ୍, ଆମେ ଏବେ ପାଖାପାଖି ଗୋଡ଼ା ଲୋକନାଥ ପାଖାପାଖି ପହଞ୍ଚିଗଲୁଣି। ବର୍ତ୍ତମାନ ଆମେ ଦଧିମାଛ ଗାଡ଼ିଆ NH ପାଖାପାଖି ଅଛୁ। ତ ସେଇଠୁ ଆମେ ରାଇଟ୍ରେ କଟିବୁ। ରାଇଟ୍ରେ କଟିଲା ପରେ ସେଇଠୁ ଆମକୁ 10 କି 12 ଭିତରେ କିଲୋମିଟର ପଡ଼ିଯିବ ଗୋଡ଼ା ଲୋକନାଥ। ଦଧିମାଛ ଗାଡ଼ିଆ ଛକ, ଏଇଠୁ ଆମେ ଏବେ ରାଇଟ୍ରେ କଟିବୁ। ଏଇଠୁ ଲେଫ୍ଟରେ କଟିବା ଆଉ। ଏଇଠୁ ଆମେ ଜଷ୍ଟ ଲେଫ୍ଟରେ କଟିବୁ ଏବେ, ଗୋଟେ ରାସ୍ତା। ଓଡ଼ିଶା ସରକାର, ଗୋଡ଼ା ଲୋକନାଥ ଶିବ ମନ୍ଦିର। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଫାଇନାଲି ଗୋଡ଼ା ଲୋକନାଥ ପାଖରେ ଆସି ପହଞ୍ଚିଗଲୁ। ମୁଁ ଉମେଶ, ମୋ ଭାଇ ସୋମନାଥ, SK blog ୟୁଟ୍ୟୁବର। ତ ଫ୍ରେଣ୍ଡସ୍, ଆମେ ଆସିଲୁ ଭୁବନେଶ୍ୱରରୁ ଡାଇରେକ୍ଟ ଆସିଲୁ ଆମେ ଦଧିମାଛ ଗାଡ଼ିଆ ଛକ। ତ ଦଧିମାଛ ଗାଡ଼ିଆ ଛକଠୁ ଆପଣ ରାଇଟ୍ ଟର୍ନ କଟିଯିବେ। ରାଇଟ୍ ଟର୍ନ କଟିଲା ପରେ 10 କିଲୋମିଟର୍ସ ଭିତରେ ପଡ଼ିବ ଗୋଡ଼ା ଲୋକନାଥ ମନ୍ଦିର। ଦେଖନ୍ତୁ, ଆମେ ସେ ମନ୍ଦିର ସାମ୍ନାରେ ଏବେ ଅଛୁ। ଇଏ ହେଉଛି ମୁଖ୍ୟ ଦ୍ୱାର, ମେନ୍ ଗେଟ୍। ତ ଯଦି
ଆମର ଉମେଶ ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ। ସେ ଏବେ ନୂଆ ନୂଆ ଆଇଡ଼ି ଖୋଲିଛନ୍ତି, ତ ତାଙ୍କୁ ଟିକେ ସପୋର୍ଟ କରନ୍ତୁ ଆଉ।
ତ ମୋ ଭାଇକି ବି ଟିକେ ସପୋର୍ଟ କରନ୍ତୁ। SK blog, ତାଙ୍କର ଗୋଟେ ୟୁଟ୍ୟୁବ୍ ଆଇଡ଼ି ଅଛି SK blog, ତ ତାଙ୍କୁ ବି ଟିକେ ସପୋର୍ଟ କରନ୍ତୁ। ମୁଁ ବି SK ବ୍ଲଗ୍ରେ କହିଛି ଯେ ଭାଇଙ୍କ ଚ୍ୟାନେଲ୍ SK blog, ମୁଁ ବି SK ବ୍ଲଗ୍ରେ ବ୍ଲଗିଂ କରୁଛି। ତ ଭାଇ ଅଛନ୍ତି, ପ୍ରଭୁ ମହାଦେବ ଅଛନ୍ତି, ଯେଉଁ ପ୍ରତ୍ୟେକ ଠାକୁର, ଯେଉଁଠିକି ମାନସିକ କରିକି ଆପଣ ଏଠି ବୋଲବମ୍ ମାସରେ ବୋଲବମ୍ ଭକ୍ତମାନେ ଆସି ଏଠି ପାଣି ଢାଳନ୍ତି। ତ ଏଠି ଯେଉଁ ଯାହା ବି ମାନସିକ ହୁଏ, ଏଠି ବହୁତ ଲୋକଙ୍କର ମାନିବା ଅନୁସାରେ ଯାହା ବି ମାନସିକ କଲେ ଏଠି ଆଶା ପୂରଣ ହୋଇଥାଏ, ମାନସିକ ପୂରଣ ହୋଇଥାଏ। ତ ସେଥିପାଇଁ ବହୁତ ଶ୍ରଦ୍ଧାଳୁ ଆସନ୍ତି ବୋଲବମ୍ ସମୟରେ ଏଇ ଭଗବାନଙ୍କ ପାଖରେ ପାଣି ଢାଳିବା ପାଇଁ। ତ ଚାଲନ୍ତୁ ଦେଖିବା ସେ ଭିତରେ ମନ୍ଦିରର ଚତୁଃପାର୍ଶ୍ୱ, ମନ୍ଦିରର ଦେବାଦେବୀ। ଚାଲନ୍ତୁ ମନ୍ଦିର ବିଷୟରେ କିଛି ଜାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଠାକୁରଙ୍କର ଜାଗା ଅଛି ଗୋଡ଼ା ଲୋକନାଥ, ସେଠି ଦେଖନ୍ତୁ କେଉଁ ଟାଇପ୍ର ଷ୍ଟାଚୁ ହେଇଛି, ସବୁ ଭଗବାନଙ୍କର ମୂର୍ତ୍ତି ତିଆରି ହେଇଛି। ଏଠି ବହୁତ ଡିଜାଇନିଂ ହେଇଛି ଦେଖନ୍ତୁ। ଆଉ ତ ଚାଲନ୍ତୁ ଦେଖିବା ମନ୍ଦିର ଭିତରକୁ କେମିତି କ'ଣ ସବୁ ମନ୍ଦିର ଭିତରେ ସବୁ। ଦେଖନ୍ତୁ ମନ୍ଦିର ଚାରିପାର୍ଶ୍ୱ, ମନ୍ଦିରର ବେଢ଼ା, ମନ୍ଦିରର ଚାରିପାର୍ଶ୍ୱ ଦେଖନ୍ତୁ। ଆଜି ଯେହେତୁ ବର୍ଷା ହେଇଛି, ତ ପାଗଟା ଟିକେ ମେଘୁଆ ଅଛି, ତେଣୁକରି ମନ୍ଦିର ପୁରା ଟୋଟାଲ୍ ବନ୍ଦ ଅଛି ଏବେ, ମନ୍ଦିର ପୁରା ବନ୍ଦ। ତ ଫ୍ରେଣ୍ଡସ୍, ଆମେ ଯେଉଁ ଆସିଲୁ ପାଗ ତ ଭଲ ଥିଲା, ହଠାତ୍ ପାଗ ବଦଳିଗଲା ଯେହେତୁ ବର୍ଷା ହେଇଗଲା। ଭାଇଙ୍କର ମୋର ଆସିଥିଲୁ, ପାଗଟା ପୁରା ଅଲଗା ପ୍ରକାର ନା। ଏ ଜାଗାକୁ ଆସିକି ବହୁତ ଭଲ ଲାଗୁଛି।
ଅଲଗା ପ୍ରକାର କ'ଣ, ବର୍ଷା ତ ହେଇଗଲା, ଆମର ବହୁତ ଅସୁବିଧା ହେଲା। ଆଉ ଆପଣମାନେ ଭିଡ଼ିଓଟା ଦେଖୁନାହାନ୍ତି, ଦେଖନ୍ତୁ ଭିଡ଼ିଓ ଫୁଲ୍ ଲାଷ୍ଟ ପର୍ଯ୍ୟନ୍ତ। ଆମେ କେତେ କଷ୍ଟରେ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛୁ ସେଇଟା ଆପଣ ଜାଣିବା କଥା ଯେ, କିନ୍ତୁ ଆପଣ ଲାଇକ୍ କମେଣ୍ଟ ସେୟାର କରୁନାହାନ୍ତି। ଆଉ
ତ ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ବହୁତ ଭଲରେ ପୁରା ଫୁଲ୍ ଦେଖନ୍ତୁ ଆଉ ଲାଇକ୍ ସେୟାର କମେଣ୍ଟ କରନ୍ତୁ, କାହିଁକିନା ଆମେ ଆପଣ ଭଲ ଦେଖିଲେ ତ ଆମେ ଆହୁରି ଭିଡ଼ିଓ ବନେଇବାକୁ ଆମକୁ ବହୁତ ଭଲ ଲାଗିବ, ଖୁସି ଲାଗିବ। ସବସ୍କ୍ରାଇବ୍ ବି କରନ୍ତୁ।
ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆମେ କେତେ କଷ୍ଟ କରୁଛୁ, ବହୁତ ବାଟରୁ ଆସିକି ଆପଣମାନଙ୍କ ପାଇଁ ଭିଡ଼ିଓଟା କରୁଛୁ, ଆପଣମାନେ ଦେଖୁନାହାନ୍ତି। ତ ଭିଡ଼ିଓଟା ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ବହୁତ ସୁନ୍ଦର ଭିଡ଼ିଓ। ଆମେ ଆପଣ ପାଇଁ ମାନଙ୍କ ପାଇଁ ବହୁତ କଷ୍ଟରେ ଆସୁଛୁ ଭୁବନେଶ୍ୱରରେ ଆସିକି। ବର୍ତ୍ତମାନ ଗାଁ ଗହଳି ଯେତେ ସବୁ ମନ୍ଦିର ଅଛି ଆମେ ସେ ଭିଡ଼ିଓ କରୁଛୁ, ଆପଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ତ ଆପଣଙ୍କୁ ବହୁତ ନିଶ୍ଚୟ ଭଲ ଲାଗିବ।
ସବୁ ଚିତ୍ର କରାହେଇଛି, ଦେଖନ୍ତୁ, ଚିତ୍ରକଳାରେ ଲିପ୍ତ ଅଛି ସବୁ। ଗେଟ୍ ବି ମଧ୍ୟ ବନ୍ଦ ଅଛି, ଗେଟ୍ ଖୋଲା ହେଇନି। ଯେଉଁଠୁ ଆମେ ଅଲଗା ଗେଟ୍ରେ ଆସିଲୁ, ଗେଟ୍ ଖୋଲା ହେଇନି। ଆମେ ଏଇ ଗେଟ୍ରେ ଆସିଲୁ ଭିତରକୁ ଏବେ ଜଷ୍ଟ। ଏଇଟା ଉତ୍ତର ଗେଟ୍, ଆଉ ସେଇଟା ହେଉଛି ଠାକୁରଙ୍କର ପଶ୍ଚିମ ମୁହଁ ଗେଟ୍ ସେଇଟା। ଏଇଟା ହେଉଛି ପଶ୍ଚିମ ଗେଟ୍, ମେନ୍ ଗେଟ୍, ଯେଉଁ ଦ୍ୱାର ଦେଇକି ଆପଣ ଭିତରକୁ ଆସିବେ। ତ ଏବେ ସେଇଟା ବନ୍ଦ ଅଛି। ଯେଉଁଟା ଆମେ କୁହନ୍ତି ମନ୍ଦିରର ଐତିହାସିକ। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ଐତିହାସିକ ଇତିହାସ। ମନ୍ଦିରର କେତେ ଦେବାଦେବୀଙ୍କର ସବୁ ଚିତ୍ର ହେଇଛି ଏଠାରେ। ଦେଖନ୍ତୁ କେମିତି ଭଗବାନ ବିଷ୍ଣୁଙ୍କୁ ନେଉଛନ୍ତି ତାଙ୍କ ପିତା ଶ୍ରୀକୃଷ୍ଣଙ୍କୁ, କେମିତି ସର୍ପ ଅଛି, ତ କେମିତି ସୀତା ମାନେ ଅଗ୍ନି ପରୀକ୍ଷା ଦେଇଥିଲେ, ତାର ସବୁ ଏଠି ବର୍ଣ୍ଣନା କରାହେଇଛି। ଦେଖନ୍ତୁ ଏଠି, ଦେଖନ୍ତୁ ସବୁ ଭଗବାନଙ୍କର ଚିତ୍ରକଳା ଏଠି ହେଇଛି। ପ୍ରାୟତଃ ମନ୍ଦିର ବନ୍ଦ ଅଛି ଏବେ। ତ ଫ୍ରେଣ୍ଡସ୍, ଏବେ ତ ମନ୍ଦିର ବୁଲିଲେ, ତ ଚାଲନ୍ତୁ ପଚାରି ବୁଝିବା ମନ୍ଦିରର କିମ୍ବଦନ୍ତୀ ବିଷୟରେ, ମନ୍ଦିରର ଐତିହାସ ବିଷୟରେ। ଜଣେ ପୂଜକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏ ମନ୍ଦିରରେ କ'ଣ କେମିତି ସବୁ ଇତିହାସ ଅଛି, ଭଗବାନଙ୍କର ନାଁ କେମିତି ଗୋଡ଼ା ଲୋକନାଥ ହେଲା, ତା ବିଷୟରେ ଜାଣିବା। ଚାଲନ୍ତୁ।
Hare Rama, Rama Rama, Hare Hare, ହରେ ରାମ
ନମସ୍କାର, ଆପଣଙ୍କ ନାଁ କ'ଣ?
ଦିବାକର ମହାପାତ୍ର।
ଆଚ୍ଛା, ଆପଣ ଏଇ ମନ୍ଦିରରେ ପୂଜକ?
ହଁ।
ତ ଏଠି ଯେଉଁ ଠାକୁର ଅଛନ୍ତି, ପ୍ରଭୁ ମହାଦେବ ଅଛନ୍ତି, ଠାକୁରଙ୍କ ନାଁ ଗୋଡ଼ା ଲୋକନାଥ କାହିଁକି ହେଇଛି?
ଗାଁ ନାଁ ହେଲା ଗୋଡ଼ା।
ଆଜ୍ଞା।
ଆବିର୍ଭାବ ହେଲେ ସେ ଗୋଡ଼ା ମୌଜାରେ ବୋଲି ଗୋଡ଼ା ଲୋକନାଥ।
ଆଜ୍ଞା। ଭଗବାନଙ୍କ ମନ୍ଦିର କେତେ ବର୍ଷ ହେଲାଣି ଏଠି?
ମନ୍ଦିର ଆଗରୁ ଚାଳ ଭଅଁରା ଥିଲା, ଭଅଁରାରୁ ଚାଳ ଘର ହେଲା।
ଆଜ୍ଞା।
ଚାଳ ଘର ହେବାରୁ ଆମେ ସବୁ ଭିକ୍ଷା କରିକିରି ମନ୍ଦିର କରିଛୁ। ସର୍ବ ଜେଜେମାନେ ସବୁ ଦେଇଛନ୍ତି, ଦାତା ଦେଇଛନ୍ତି।
ତ ମନ୍ଦିରର ଇତିହାସ, ଐତିହାସିକ ବିଷୟରେ ଆମକୁ କିଛି କହିବେ? ମନ୍ଦିରର ଇତିହାସ, ମନ୍ଦିରର କିମ୍ବଦନ୍ତୀ ବିଷୟରେ କିଛି କହିବେ? ଭଗବାନଙ୍କର କେମିତି ଏଠି ଆବିର୍ଭାବ ହେଲା?
ଶୁଣ, ଇଏ ଆଜିକାଲି ଯୁଗର କଥା ନୁହଁ, ଇଏ ତ୍ରେତା ସତ୍ୟ ଯୁଗ କଥା।
ଆଜ୍ଞା।
ଘୋର ଜଙ୍ଗଲ ଥିଲା।
ଆଜ୍ଞା।
ଘୋର ଜଙ୍ଗଲ ଥିବା ଅବସ୍ଥାରେ ଠାକୁର ଆବିର୍ଭାବ ହେଲେ ବେତ ବୁଦା ମୂଳରେ।
ଆଜ୍ଞା।
ଯଦି ଆବିର୍ଭାବ ହେଲେ କେହି ଦେଖିନଥିଲେ।
ଆଜ୍ଞା।
ଠାକୁର ଆବିର୍ଭାବ ହେଲେ ବୋଲି ବାଲିପାଟଣାର ଜଣେ ଆମ ଏଠି ନେପର ରୋଗୀ ସେ ଆଇଲା, ଠାକୁର କ'ଣ ଗୋଡ଼ାରେ କହୁଛନ୍ତି ଆବିର୍ଭାବ ହେଇଛନ୍ତି, ମୁଁ ଯିବି। ଆସିଲା, ଆସିଲା ଏମିତି ଶୋଇ ଶୋଇକିରି ଆସିଲା।
ଆଚ୍ଛା।
ଆଚ୍ଛା, ଆସିକି ପହଞ୍ଚିଲା ବେଳକୁ ଏଠି ଗୋଟେ ଏ ଗୋଡ଼ାରେ ଗୋଟେ ସୁଶାନ ମଶାଣି ଅଛି।
ଆଜ୍ଞା।
ସେଇ ବାଟେ ଗଳିଆ ବାଟରେ ଲୋକ ଯିବା ଆସିବା କରୁଥିଲେ। ସେଠି ଯାଇକି ଯେତେବେଳେ ଆସିକିରି ପହଞ୍ଚିଛି ଶୋଇ ଶୋଇକିରି, ଠାକୁର ସେତେବେଳେ ବ୍ରାହ୍ମଣ ରୂପରେ ଯାଇକି ତା ଆଗରେ ଠିଆ ହେଇ କହିଲେ, କିରେ କୁଆଡ଼େ ଯାଉଛୁ? ନା ଆଜ୍ଞା, କେଉଁଠି ବୁଢ଼ା ଲୋକନାଥ ଆବିର୍ଭାବ ହେଇଛନ୍ତି, ମୁଁ ନେପର, ଆଙ୍ଗୁଠି ନାହିଁ, କୌଣସି କଥା ନାହିଁ, ତେଣୁ ଦର୍ଶନ କରିବାକୁ ଯାଉଛି। ଆମର ରାଜା ହେଉଛନ୍ତି ଦିବ୍ୟସିଂହ ଦେବ, ପୁରୀ କ୍ଷେତ୍ର ଆମର ଏଇଟା ଏଖାଟ ମାହାଲ। ତାଙ୍କ କାନକୁ ସେଇଠୁ ଗଲା।
ଆଜ୍ଞା।
ସେ ସେଇଠୁ ଆସିଲେ, ଦେଖିଲେ ଜଙ୍ଗଲ ଫଙ୍ଗଲ ତରାତରି କରିକି। ତେଣୁ ଯେତେବେଳେ ଏତିକି କହିଲେ, ସିଏ ସେଇଠୁ ଠାକୁର କହିଲେ, କିରେ ଯାହା ଦେବି ତା ଖାଇବୁ? ନା ହଁ, ନିଶ୍ଚିତ ଖାଇବି। ନା ଆଖି ବୁଜିକିରି ଖାଇଲେ ଯାଇକି ତୁ ଭଲ। ସେ ଆଖି ବୁଜିକିରି ଆଞ୍ଜୁଳା କରିକି ଖାଇସାରିଲା ବେଳକୁ ଠାକୁର ଆଉ ନାହାନ୍ତି। ସେଇଠୁ ଆସିଲେ ଏଠି ଗୁହାରିଆ ପଡ଼ିଲେ। ସେଇଠୁ ତମେ ମୋତେ କହିଲ, ସେ ତାକୁ କହିଲା, ତାକୁ କହିଲା, ଦୁନିଆ ବ୍ୟାପିଲା। ଦୁନିଆ ବ୍ୟାପିବାରୁ ଆମର ରାଜା ହେଉଛନ୍ତି ପୁରୀ ମହାରାଜା, ତାଙ୍କ କାନକୁ ଗଲା। ସିଏ ସେଇଠୁ ଆସିକି ଜଙ୍ଗଲ ଫଙ୍ଗଲ ଲୋକ ନେଇ କଟାକଟି କରିକିରି ଠାକୁର ପୂଜା କଲେ। ସେଇଠୁ ଲୋକ ଦୌଡ଼ିଲେ।
ଠିକ୍ ଅଛି।
ହଁ।
ତ ଏଇଠି ଠାକୁରଙ୍କର ବଡ଼ ପୂଜା କ'ଣ କେଉଁ କେବେ ହୁଏ?
ଶିବରାତ୍ର।
ଶିବରାତ୍ରି।
ହଁ।
ତ ଫ୍ରେଣ୍ଡସ୍, ଏବେ ଆମର ଯେଉଁ ମନ୍ଦିର ଆସିଥିଲୁ, ଏବେ ଆମ ଏଇଠି ବ୍ଲଗ୍ଟି ଆମର ଏଇଠି ଶେଷ ହେଲା। ତ ଆମେ ଏବେ ବାହାରିବୁ। ଟାଇମ୍ ବର୍ତ୍ତମାନ ହେଇଛି ଏବେ 5ଟା ବାଜିବାକୁ ଗଲାଣି ଟାଇମ୍। ତ ଆପଣ 5ଟା ହେଲା। ତ ଆପଣ ଦେଖୁଥିଲେ ମନ୍ଦିର ବିଷୟରେ, ଗୋଡ଼ା ଲୋକନାଥ ମନ୍ଦିର ଯେଉଁଟାକି ଅଛି ଖୋର୍ଦ୍ଧାରେ। ତ ଏଇ ଯେଉଁ ମନ୍ଦିର ବିଷୟରେ ସବୁ ଇତିହାସ, ଐତିହାସିକ କିମ୍ବଦନ୍ତୀ ଥିଲା, ସେସବୁ ତ ମନ୍ଦିର ପୂଜାରୀମାନେ କହିଲେ। ତ ଆପଣ ଯେମିତି ଜାଣିଥିଲେ ମନ୍ଦିର କେମିତି ଭଗବାନ ଆବିର୍ଭାବ ହେଲେ, କେଉଁ ଭଳିଆ ଦେଖାଦେଲେ ବ୍ରାହ୍ମଣ ରୂପରେ। ତ ସେଇ ସେବେଠୁ ଏଇ ଭଗବାନଙ୍କର ମନ୍ଦିର ତିଆରି ହେଲା, ସେବେଠୁ ପୂଜା ଚାଲିଛି। ଆଉ ହଁ, ଏଠି ଯେଉଁମାନେ ବି ଭକ୍ତମାନେ ମାନସିକ କରିକି ଆସନ୍ତି, ସେ ଭକ୍ତମାନଙ୍କର ମାନସିକ ନିଶ୍ଚିତ ଭାବେ ପୂରଣ ହୋଇଥାଏ। ଏଠି ପ୍ରତ୍ୟକ୍ଷ ଠାକୁର ପୁରା ପ୍ରତ୍ୟକ୍ଷ ରୂପରେ ଅଛନ୍ତି ଭଗବାନ ଶିବଶଙ୍କର। ତ ଏଠି ଗୋଡ଼ା ଲୋକନାଥ ଭାବରେ ଲୋକମାନେ ପୂଜା ପାଉଛନ୍ତି। ତ ଆପଣ ନିଶ୍ଚିନ୍ତ ଆସନ୍ତୁ ଗୋଡ଼ା ଲୋକନାଥ, ବୁଲିକି ଯାଆନ୍ତୁ, ଭଗବାନଙ୍କ ଦର୍ଶନ କରିକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ବହୁତ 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 ମାତ୍ରାରେ ଆପଣ ସେୟାର କରିବେ, ଲାଇକ୍ କରିବେ, ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲ୍ ମିଷ୍ଟର ଉମେଶ। ତ ଫ୍ରେଣ୍ଡସ୍, ମୋ ଭାଇ ସୋମନାଥ, ଆଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେଉଁଟାକି SK blog, ତ ତାକୁ ବି ଯାଇକି ଟିକେ ସବସ୍କ୍ରାଇବ୍ କରିଦେବେ। ସେଠି ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ତ ଯାଇକି ଦେଖିଦେବେ।
ଆଉ ଏଇ ଜାଗାକୁ ଆସନ୍ତୁ, ନିଶ୍ଚୟ ବୁଲିକି ଯାଆନ୍ତୁ। ଭଲ ଜାଗା, ବହୁତ ଭଲ ପରିବେଶ, ନିଶ୍ଚୟ ଆସନ୍ତୁ, ବୁଲିକି ଯାଆନ୍ତୁ।
ଜାଗାଟା ବହୁତ ଭଲ ଲାଗିଲା ଆମକୁ, ପରିବେଶ ବି ବହୁତ ଭଲ ଲାଗିଲା, ମନ୍ଦିରଟି ବହୁତ ବଢ଼ିଆ ମନ୍ଦିର। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଏ ମନ୍ଦିରକୁ, ମୋତେ ବହୁତ ଭଲ ଲାଗିଲା। ତ ଠିକ୍ ଅଛି, ଆପଣ ଦେଖୁଥିଲେ ଗୋଡ଼ା ଲୋକନାଥ। Thank you for watching. ମୁଁ ଉମେଶ, ଜୟ ଜଗନ୍ନାଥ। ଦେଖନ୍ତୁ କେତେ ମାଙ୍କଡ଼, ବହୁତ ମାଙ୍କଡ଼ ଏଠି।